ଦେଖନ୍ତୁ, ଏ ଜୀବନଟା ହେଉଛି ଏକ ନାଟକ ଏବଂ ଆମେ ସମସ୍ତେ ନାଟକର ଅଭିନୟ କରୁଛେ ଏବଂ ତା'ର ନାଟ୍ୟକାର ନିର୍ଦ୍ଦେଶକ ହେଉଛନ୍ତି ନିଜେ ମହାପ୍ରଭୁ। ସେ ସବୁର ସଂରଚନା ସେଇ କରିଛନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ ଆଜି ସବୁକିଛି ପାଳନ ହେଉଛି। ଆଜି ସମସ୍ତଙ୍କ ପାଇଁ ନିଶ୍ଚୟ ଏକ ଦିବ୍ୟ ଏବଂ ଭବ୍ୟ ଅନୁଭୂତି ସମଗ୍ର ପୃଥିବୀରେ ହେଉଛି। ତା'ର କାରଣ ହେଉଛି ଆଜି ଭକ୍ତ ଏବଂ ଭଗବାନ ସମସ୍ତେ ଏକାକାର ହେଇଛନ୍ତି ଏବଂ ଆଜିର ଏହି ପବିତ୍ର ବାହୁଡ଼ା ଦିବସ ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମହାପ୍ରଭୁ ଆମର ଜିଲ୍ଲାକୁ ଆପଣ ସବୁବେଳେ ସଦୟ ଦୃଷ୍ଟିରେ ଆପଣ ଅନେଇଥାନ୍ତୁ, ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକରୁ ଆମକୁ ବଞ୍ଚେଇଥାନ୍ତୁ ଏବଂ ଜିଲ୍ଲାବାସୀ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଏହି ବର୍ଷ ଅତିକ୍ରାନ୍ତ କରନ୍ତୁ। ଏହା ହେଉଛି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୋ ନାଁ ଆଜ୍ଞା ନେପାଳ ଚନ୍ଦ୍ର ଦାସ। ମୁଁ ସମ୍ପାଦକ ଗବସାହି ରଥଯାତ୍ରା କମିଟିରେ ଅଛି। ଆମର ରଥଯାତ୍ରା 2012ରୁ ଆରମ୍ଭ ହେଇକି ବହୁତ ଜାକଜମକରେ ପ୍ରତିବର୍ଷ ରଥଯାତ୍ରା ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୁଏ ଏବଂ ସମସ୍ତ ଗ୍ରାମବାସୀ ଏବଂ ଭକ୍ତବୃନ୍ଦଙ୍କ ସହାୟତାରେ ଅତି ସୁନ୍ଦର ଭାବରେ ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ପାଳନ ହୁଏ ଏବଂ ସେଥିରେ ସମସ୍ତଙ୍କର ସହଭାଗିତା ଏବଂ ସହଯୋଗିତା ହିସାବରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୁଏ ଏବଂ ପ୍ରଭୁ ଆସନ୍ତି ଏଠି 9 ଦିନରେ ଲୀଳାଖେଳା କରନ୍ତି, ତାପରେ ପୁଣି ତାଙ୍କର ଭୂମିକୁ ବାହୁଡ଼ି ଯାଆନ୍ତି ଏବଂ ଏହି ବାହୁଡ଼ାକୁ ସମସ୍ତେ ଆନନ୍ଦ ମୁଖରେ ଉପଭୋଗ କରନ୍ତି ଏବଂ ସେଇ ଜୟ ଜୟ ଜଗନ୍ନାଥଙ୍କର ନାମ ମହିମାକୁ ଆମେ ସ୍ମରଣ କରୁ। ତାଙ୍କରି ନାମରେ ଆମେ ଅଭିଭୂତ ହୋଇ ସବୁବେଳେ ତାଙ୍କରି ନାମ ସ୍ମରଣ କରୁ। ଜୟ ଜୟ ଜଗନ୍ନାଥ।
ମୁଁ ଏଠି 3 ବର୍ଷ ହେଲା ପଢ଼ି ଆସିଲିଣି ଆଉ ଏଇଟା ମୋର ଶେଷ ବର୍ଷ। ଏଠି ଆମର ରଥଯାତ୍ରା ବହୁତ ମହା ଆଡ଼ମ୍ବରରେ ଆମର ପାଳନ କରାଯାଏ। 9 ଦିନ ଯାକ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାତା ସୁଭଦ୍ରା ଆସି ଆମର ଏଠି ବିରାଜମାନ କରନ୍ତି। ତ ସେ ଆସିଲା ପାଖରୁ, ଏଠି ରହିଲା ପାଖରୁ ବହୁତ ଲୋକ, ବହୁତ ଭକ୍ତ, ତାଙ୍କର ଶ୍ରଦ୍ଧାଳୁ ସମସ୍ତେ ଆମେ ସକାଳୁ ତାଙ୍କ ପାଇଁ ଫୁଲମାଳ ଗୁନ୍ଥିବା ପାଖରୁ ଆରମ୍ଭ କରି ତାଙ୍କ ସନ୍ଧ୍ୟା ଆଳତି, ଭଜନ କୀର୍ତ୍ତନ ସବୁଥିରେ ଆମେ ଯୋଗଦାନ କରୁ। ତ ତାଙ୍କ 9 ଦିନ ଯାକ ଭୋଗ ରାଗ ସବୁ କିଛିରେ ଆମେ ସହଯୋଗ କରୁ, ସବୁଥିରେ ଆମେ ଭାଗ ଦେଉ। ତ ଯେହେତୁ ଆଜି ତାଙ୍କର ବିଦାୟକାଳୀନ ସଭା ଚାଲିଛି, ତ ବାହୁଡ଼ାରେ ଯେହେତୁ ଆମର ପ୍ରଭୁ ଚାଲି ଯାଉଛନ୍ତି, ତ ଆମ ମନ ବହୁତ ଦୁଃଖ ହେଉଛି। ଯେହେତୁ ଆମେ 9 ଦିନ ଯାକ ତାଙ୍କ ସେବାରେ ରତ ଥିଲୁ, ସବୁ ଭକ୍ତମାନେ, କଲେକ୍ଟର ସାର୍ ଆସିଥିଲେ ଆମର ଭଦ୍ରକରେ, ତ ସାର୍ ଆସିଥିଲେ, ଛେରା ପହଁରା କଲେ। ତ ସେଥିପାଇଁ ଆମେ ଖୁସି ବି ମନାଉଛୁ ଯେ 3 ବର୍ଷ ହେଲା ଆମେ ଏତେ ଖୁସି ଆଡ଼ମ୍ବରରେ ପାଳିତ କରି ଆସିଲୁ, କିନ୍ତୁ ଏଇଟା ଲାଷ୍ଟ ବର୍ଷ, ତ ମନ ଦୁଃଖ ବି ହେଉଛି ଯେ ଆଉ ପ୍ରଭୁଙ୍କୁ ଦେଖା ମିଳିବ କି ନାହିଁ ଠିକ୍ ନାହିଁ। ବହୁତ ମନ ଦୁଃଖ ହେଉଛି। ଏମିତି ତାଙ୍କ କଥା କହିଲା ବେଳକୁ ଆଖିରୁ ଲୁହ ବି ଆସିଯାଉଛି ଯେ ପ୍ରଭୁ ଆଜି ଚାଲିଯିବେ, 9 ଦିନ ଧରି ଆମ ସହିତ ଥିଲେ, ତାଙ୍କ ସବୁ କିଛି ସେବା କରୁଥିଲୁ, ଆମେ ସବୁ କରୁଥିଲୁ। ତ ଯେହେତୁ ଶେଷ ବର୍ଷ ଛାତ୍ରୀ, ତ ସେଥିପାଇଁ ବି ମନ ଦୁଃଖ ହେଉଛି, ଆଉ ଦେଖିବାକୁ ମିଳିବନି ଆମେ ପ୍ରଭୁଙ୍କୁ। ତ ଏତିକି କହିବି, ଜୟ ଜଗନ୍ନାଥ।